ଠିକ ନାଗରିକ ହେଇ ବାହାରିବେ, ତାକୁ ଆଗେଇ ନେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଯୋଉ ଇ କ୍ଲାସ୍ କରିବେ କମ୍ପ୍ୟୁଟର, ଗୋଟେ ଲଗା କରତାଳି। ଧର୍ମେନ୍ଦ୍ର ପ୍ରଧାନଜୀ, ଆମେ ଦଳ ଅଲଗା ହେଲେ ମଧ୍ୟ ଯେ କାମ କରିବ ଆମେ ତା ବିଷୟରେ କହିବୁ, ଖାତିର ନାହିଁ। ତମେ ଆର 5 ବର୍ଷ ଏ 4 ମାସ ହବ ମନ୍ତ୍ରୀ ହେଇ ଓଡ଼ିଶାର ଯୋଉ ବିକାଶ କରିଛ, ମୁଁ ତେଲ ମାରିକି କହୁନି। ହଏ, ଗ୍ୟାସ୍ ହେଇନା ତମେ ଜଙ୍ଗଲ ଆମେ ପୋତୁଛେ, ଜଙ୍ଗଲ ଆଉ କଟା ହଉନି। ଆମ ଗାଁ ଗହଳି ସ୍ତ୍ରୀ ଲୋକମାନେ ଗ୍ୟାସ୍ ନା ଗଛ କଟା, ଗଛ ମନକୁ ରହିଯାଉଛି, ଆଉ କେହି କାଟୁନାହାନ୍ତି। ପେଟ୍ରୋଲିୟମ ବିଭାଗ ଆମ ଓଡ଼ିଶା ପାଇଁ ଆପଣଙ୍କ ପୋର୍ଟଫୋଲିଓ ବହୁତ ଦାନ ପାରାଦୀପ ପାଇଁ, ଏବଂ ଫେର ଗୋଟେ ଭଦ୍ରକ ନା ବାଲେଶ୍ୱରରେ କରିବ। ଆରେ ରେଳ ବିଭାଗ ପାଇଁ ଇଏ ଖାଲି କହୁଛନ୍ତି ଭାରତ ସରକାର ଦଉନି, ଆଉ କେତେ ଦବ? ଆରେ କେତେ ଦବ? ତମେ ଜାଗା ଦେଇପାରୁନ, ରେଳ ଲାଇନ ପାଇଁ ତମେ ଜାଗା ଦେଇପାରୁନ। ଜାଗା ଖାଲି ମଡ଼ାଣ ଦିଅ, ସେ ମଡ଼େଇ ଦେଇଯିବେ, କିଛି ନାହିଁ। ଡ୍ରିଙ୍କିଂ ୱାଟର, ପିଲାମାନେ ସେଣ୍ଟ୍ରାଲ ସ୍କୁଲ ପିଲାମାନେ ବଢିଆ ପିଲା ନା ନାଇଁ? ଏ ପିଲା ତମେ ହସା ହସି ନାହିଁ, ପିଲା ହସା ହସି ନାହିଁ। ଧର୍ମେନ୍ଦ୍ର ବାବୁ, ମୋ ପରିବାର ଅଧେ ସେଣ୍ଟ୍ରାଲ ସ୍କୁଲ ଷ୍ଟୁଡେଣ୍ଟ, କେହି ଭାରତରେ ନାହାନ୍ତି, ଭାରତ ବାହାରେ ସବୁ ଯାଇଛି। ବେଳେ ବେଳେ ମନ ଖରାପ ହଉଛି, କାହିଁକି ମୁଁ ସେଣ୍ଟ୍ରାଲ ସ୍କୁଲରେ ପଢେଇଲି, ଏତେ ଭଲ ପଢିଲେ ଯାଇ ବିଦେଶରେ। ମୋର ବଡ ପୁଅକୁ କହିଲି, ସେ ଏଇ ସେଣ୍ଟ୍ରାଲ ସ୍କୁଲ, ମୁଁ କହିଲି ଆରେ ସତ 20-22 ବର୍ଷ ରହିଲୁଣି ଆମେରିକାରେ, କଣ ଆଉ ହବ? ଆରେ ସେଇ ଛେନା, ସେଇ ମାଛ, ସେଇ କୁକୁଡ଼ା, ସେଇ ଅଣ୍ଡା, ସେଇ ପନିପରିବା, ସେଇ ସେଓ ଅଙ୍ଗୁର, ଆସୁନ ନା। ମୋ ପଚାରି ବାବା ଟିକେ ସମୟ ଦିଅ। ମୁଁ କହିଲି କେତେ ସମୟ ଆଉ ଦବା? ମାରିଆ ରାଜ୍ୟ ପାଇଁ, ଆମ ରାଜ୍ୟ ପାଇଁ। ଏବଂ ଧର୍ମେନ୍ଦ୍ରଜୀ, ଡ୍ରିଙ୍କିଂ ୱାଟରରେ ତମେ 75% ଗାଁକୁ କଭର କଲଣି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇପ୍ ଜରିଆରେ ପାଣି, ଆଉ 25% ପୁରେଇ ଦିଅ, ପାଇଯାଆନ୍ତୁ। ଅର୍ବାନ ଏରିଆ, ମ୍ୟୁନିସିପାଲିଟି ଏରିଆ, ଆମ ଜଟଣୀ କଥା କହୁଛି, ମାନେ ଧର୍ମେନ୍ଦ୍ରଜୀ, ତମରି ଆଶୀର୍ବାଦରୁ ଆମର ସେଠି 100 କୋଟି ଖର୍ଚ୍ଚ କରେଇଥିଲି ମୁଁ, 2 ଘଣ୍ଟା ପାଣି। ଜଟଣୀ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏଇନା ଡେ ଆଣ୍ଡ ନାଇଟ୍।